ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଖଣି ଖାଦାନ ଶିଳ୍ପ ସଂସ୍ଥା ରହିଛି। ଖଣି ଶିଳ୍ପ ସଂସ୍ଥାମାନେ ପ୍ରଦୂଷଣ ନିୟମକୁ ନ ମାନିବା ଫଳରେ ପ୍ରଦୂଷଣ ହାର ବୃଦ୍ଧି ପାଉଛି, ଜଳବାୟୁ ପ୍ରଦୂଷିତ ହେଉଛି। ସୁକିନ୍ଦା କ୍ରୋମାଇଟ୍ ଖଣି ଉପତ୍ୟକା ଓ କଳିଙ୍ଗନଗର ଶିଳ୍ପ ହବ୍ ନିର୍ଗତ ଧୂଳି, ଧୂଆଁ, ବର୍ଜ୍ୟବସ୍ତୁଗୁଡ଼ିକ ଜଳ ଓ ବାୟୁମଣ୍ଡଳ ଦୂଷିତ କରୁଛି। ଦୂଷିତ ଜଳ ସେବନ କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ। ବିଗତ 10 ବର୍ଷ ମଧ୍ୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଜୀବନହାନି ଘଟିଛି। ଏହି ସମ୍ପର୍କରେ ଯେତେ ଅଭିଯୋଗ କଲେ କୌଣସି ଫଳ ମିଳୁନଥିଲା। ଏବେ ସରକାରଙ୍କର ଚେତା ପଶିଲା। ଏହାର ନିରାକରଣ ପାଇଁ କ୍ରୋନିକ କିଡନୀ ଡିଜିଜ୍ ବା ସିକେଡି ପ୍ରତିରୋଧ ଓ ପରିଚାଳନା ପାଇଁ training cum capacity building programme ସୁକିନ୍ଦାରେ ଶୁକ୍ରବାର ଅପରାହ୍ନରେ କରାଯାଇଥିଲା। ସୁକିନ୍ଦା ବ୍ଲକର ସୁକିନ୍ଦା ମହାବିଦ୍ୟାଳୟ ଅଡିଟୋରିୟମରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଯାଜପୁରଙ୍କ ମିଳିତ ଉଦ୍ୟମରେ କ୍ରୋନିକ କିଡନୀ ଡିଜିଜ୍ ସଚେତନତା, ପ୍ରତିରୋଧ, ଯତ୍ନ ଓ ପରିଚାଳନା ବିଷୟରେ ଏକ training cum capacity building programme ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ଶ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଏହି ପ୍ରୋଗ୍ରାମକୁ ଉଦ୍ଘାଟନ କରିଥିଲେ। ଯାଜପୁର ସାଂସଦ ରବିନାରାୟଣ ବେହେରା, ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ ଏଥିରେ ଯୋଗଦେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ। ଯାଜପୁର ଜିଲ୍ଲାର ଖଣି ପ୍ରବାହିତ ଅଞ୍ଚଳରେ କ୍ରୋନିକ କିଡନୀ ଡିଜିଜ୍ ବା ସିକେଡି ଗୁରୁତର ସମସ୍ୟା ଭାବରେ ଦେଖାଦେଉଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ। ସେଥିପାଇଁ ଡିଏମ୍ଏଫ୍ ଯାଜପୁର ମାଧ୍ୟମରେ ପ୍ରତିରୋଧ, ଶୀଘ୍ର ଚିହ୍ନଟ ଏବଂ ମାଗଣା ଡାୟାଲିସିସ୍ ସୁବିଧାକୁ ଗାଁକୁ ପହଞ୍ଚାଇବାରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀ ଓ ଲୋକମାନଙ୍କ ମଧ୍ୟରେ ଜ୍ଞାନ ଓ ସଚେତନତା ବୃଦ୍ଧି କରିବ। ଡିଏମ୍ଏଫ୍ର ସହଯୋଗରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାପିତ 5 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଖଣି ପ୍ରବାହିତ ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଏହା ରୋଗୀମାନଙ୍କ ଅର୍ଥନୈତିକ ଭାର କମାଇବା ସହିତ ଗୁଣୋତ୍ତମ ସ୍ୱାସ୍ଥ୍ୟ ସେବାକୁ ତାଙ୍କ ଦ୍ୱାର ସମ୍ମୁଖରେ ପହଞ୍ଚାଇବ। ସୁକିନ୍ଦା ଏବଂ ଦାନଗଦି ଖଣି ପ୍ରବାହିତ ଅଞ୍ଚଳମାନଙ୍କରେ ବସବାସ କରୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ ପାଇଁ ଜିଲ୍ଲା ପ୍ରଶାସନ, ଡିଏମ୍ଏଫ୍ ଟିମ୍, ସ୍ୱାସ୍ଥ୍ୟ ବିଭାଗ ଏବଂ ଏହି ଉଦ୍ୟମକୁ ସଫଳ କରିବାରେ ଏହି ରୋଗୀମାନଙ୍କର ଚିକିତ୍ସା ସୁବିଧା ଯୋଗାଇଦେବ। ଏହି ପ୍ରୋଗ୍ରାମରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କ୍ରୋନିକ କିଡନୀ ରୋଗ ଦେଶରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଯାଜପୁର ଜିଲ୍ଲାରେ ଖଣି ପ୍ରବାହିତ ଅଞ୍ଚଳ ଯଥା ଦାନଗଦି ଓ ସୁକିନ୍ଦା ଆଦି କ୍ଷେତ୍ରରେ ଏହାର ପ୍ରଭାବ ଅଧିକ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଏମ୍ଏଫ୍ର ସହଯୋଗରେ ଡାୟାଲିସିସ୍ ସେଣ୍ଟର ସ୍ଥାପିତ ହେବା ଏକ ଐତିହାସିକ ପଦକ୍ଷେପ। ଏହି ସୁବିଧା କିଡନୀ ରୋଗୀମାନଙ୍କ ପାଇଁ ଚିକିତ୍ସା ଉପଲବ୍ଧ କରାଇବ। ଜିଲ୍ଲାପାଳ ଶ୍ରୀ କର କହିଲେ, ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ କ୍ରୋନିକ କିଡନୀ ରୋଗ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଉଠିଛି। ଏହା କେବଳ ଏକ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଏହା ପରିବାର ଆର୍ଥିକ ଭାର, ଶ୍ରମ ଶକ୍ତିର କ୍ଷୟ ଓ ସାମାଜିକ ପ୍ରତିଫଳ ସହ ଜଡ଼ିତ। ଏହି ପରିସ୍ଥିତିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗ୍ରାମ ମାଟି ପର୍ଯ୍ୟନ୍ତ ସକ୍ଷମ ଓ ପ୍ରତିରୋଧୀମୂଳକ କରିବା ସମସ୍ତଙ୍କ ଲକ୍ଷ୍ୟ ହେବା ଉଚିତ। ଡିଏମ୍ଏଫ୍ ତହବିଲରେ ଆମେ ଜିଲ୍ଲା ଭିତରେ ଆଧୁନିକ ଡାୟାଲିସିସ୍ ସେଣ୍ଟର ସ୍ଥାପନ, ଯନ୍ତ୍ରପାତି ଅପଗ୍ରେଡ୍, ଟେକ୍ନିସିଆନ୍ ଓ ପାରା ମେଡିକାଲ କର୍ମୀଙ୍କୁ ଉନ୍ନତ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ବିଶେଷ ଯୋଜନା ନେଇଛୁ। ପ୍ରତ୍ୟେକ ବ୍ଲକରେ ସିକେଡି ସ୍କ୍ରିନିଂ ୟୁନିଟ୍, ସଚେତନତା କ୍ୟାମ୍ପ ଓ ରୋଗୀଙ୍କ ନିୟମିତ ପରୀକ୍ଷା ପାଇଁ ସ୍ଥାୟୀ ବ୍ୟବସ୍ଥା ଗଢ଼ି ଉଠିଛି। ଏହା ଫଳରେ ରୋଗୀମାନେ ଦୂରକୁ ଯିବାକୁ ପଡ଼ିବ ନାହିଁ, ବ୍ଲକ ସ୍ତରରେ ତାଙ୍କର ଚିକିତ୍ସା ସୁବିଧା ସୁନିଶ୍ଚିତ ହୋଇପାରିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।